ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ବିଟ୍ରେ ଥମୁନି ହାତୀପଲଙ୍କ ଉପଦ୍ରବ। ଜମିରୁ ହାତୀ ଘଉଡ଼ାଇବା ବେଳେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତିଲେ ଚାଷୀ। ପ୍ରତିଦିନ କୌଣସି ନା କୌଣସି ଗାଁରେ ହାତୀପଲ ଉପଦ୍ରବ ଚଳାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କରମଙ୍ଗି ପଞ୍ଚାୟତ ସୁନ୍ଦରିଆ ଗାଁରେ ହାତୀପଲ ଉପଦ୍ରବ ଚଳାଇଥିବା ବେଳେ ଗ୍ରାମବାସୀ ଘଉଡ଼ାଇବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ହାତୀପଲଙ୍କୁ ଘଉଡ଼ାଇବା ବେଳେ ଦନ୍ତାହାତୀ ଜଣେ ଚାଷୀ ମଙ୍ଗୁଳୁ ନାୟକଙ୍କୁ ଆକ୍ରମଣ ପାଇଁ ଗୋଡ଼ାଇଥିଲା। ତେବେ ଚାଷୀ ଜଣକ ଜମିର ହୁଡ଼ା ତଳେ ଲୁଚିଯାଇ ଅଳ୍ପକେ ବର୍ତ୍ତି ଯାଇଥିଲେ। ହାତୀପଲରେ 15ରୁ ଉର୍ଦ୍ଧ୍ୱ ହାତୀ ଥିବାରୁ ତାଙ୍କୁ ଘଉଡ଼ାଇବା ଲୋକଙ୍କ ପକ୍ଷରେ ସମ୍ଭବ ହୋଇନଥିଲା। ଫଳରେ ଗ୍ରାମର 11 ଜଣ ଚାଷୀଙ୍କ ଏକର ଏକର ପାଚିଲା ଧାନ କ୍ଷେତକୁ ମାଡ଼ିଦେଇ ନଷ୍ଟ କରିବା ସହ ଧାନକୁ ଖାଇଯାଇଛନ୍ତି। ଗାଁ ପାଖ ବିଟାହଡ଼ିରେ ହାତୀପଲ ରହୁଥିବାରୁ ଲୋକେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ସଞ୍ଜ ନଇଲେ ହାତୀପଲ ଗାଁ ଆଡ଼କୁ ମାଡ଼ି ଆସୁଛନ୍ତି ଏବଂ ଧାନ ଫସଲକୁ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚାଷୀ ଚିନ୍ତାରେ ପଡ଼ିଯାଇଛନ୍ତି। ବନ୍ୟଜନ୍ତୁ ଦ୍ୱାରା ନଷ୍ଟ ହେଉଥିବା ଫସଲର କ୍ଷତିପୂରଣ ସଠିକ୍ ଭାବେ ମିଳିପାରୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀ। ଏକର ପିଛା 10,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବନ ବିଭାଗ ଏକର ପିଛା 1500ରୁ 2000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରୁଛି, ଯାହା ସମୁଦ୍ରକୁ ଶଙ୍ଖେ ଭଳି ଚାଷୀଙ୍କ କ୍ଷତିପୂରଣ ଅର୍ଥ ପ୍ରଦାନ କରାଯାଉଛି, ଯାହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।